କଟକ ବାଲିଯାତ୍ରାରେ ଚଳିତ ବର୍ଷର ପ୍ରମୁଖ ଆକର୍ଷଣ ହେବ ବୋଲି କୁହାଯାଉଥିବା ଟନେଲ ଆକ୍ୱାରିୟମକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଟନେଲ ଆକ୍ୱାରିୟମର ଯନ୍ତ୍ରାଂଶ ଚେନ୍ନାଇରୁ ବାଲିଯାତ୍ରା ପଡ଼ିଆ ଅଭିମୁଖେ ଆସୁଛି। ଏହା ଶୁକ୍ରବାର ବାଲିଯାତ୍ରା ପଡ଼ିଆରେ ପହଞ୍ଚିବ। ଏନେଇ ଜିଲ୍ଲା ପ୍ରଶାସନ 15,000 ବର୍ଗଫୁଟ ଜାଗା ଦେବା ପାଇଁ ସହମତି ପ୍ରକାଶ କରିଥିବା ଶିରିଡି ସାଇବାବା ଏଣ୍ଟରପ୍ରାଇଜର୍ସ କହିଥିଲା। ତେବେ ଜିଲ୍ଲାପାଳ କହିଛନ୍ତି, ତାଙ୍କ ପାଖରେ ଏନେଇ କୌଣସି ପ୍ରସ୍ତାବ ନାହିଁ। ଯଦି ଏଭଳି କିଛି ପ୍ରସ୍ତାବ ଆସେ, ତେବେ ସୁରକ୍ଷା ବାବଦରେ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ। ସେପଟେ ଶିରିଡି ସାଇ ଏଣ୍ଟରପ୍ରାଇଜର୍ସ ତରଫରୁ କୁହାଯାଇଛି, ଟନେଲ ଆକ୍ୱାରିୟମ ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଛି। ପ୍ରାୟ 200 ଫୁଟ ଲମ୍ବ ଏବଂ 60 ଫୁଟ ଓସାରର ଏହି ଟନେଲରେ ପ୍ରବାହିତ ହେବ 50,000 ଲିଟର ପାଣି ଏବଂ ଦେଖିବାକୁ ମିଳିବ ପ୍ରାୟ 1000 ପ୍ରଜାତିର ସାମୁଦ୍ରିକ ମାଛ। ଲୋକମାନେ ଏହି ଟନେଲ ଭିତରେ ପଶି ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ।
ଆମ ସାଇଡ଼ରୁ ଆମର କିଛି ପ୍ରପୋଜାଲ୍ ନଥିଲା କି ନାହିଁ, କିନ୍ତୁ ଆମେ ତାଙ୍କୁ କହୁଛୁ, ଯଦି ତୁମର କିଛି ନ୍ୟୁ ଇନୋଭେଟିଭ୍ ଜିନିଷ ଅଛି କରିବା ପାଇଁ, ତୁମେ ଲେଖିକିରି ଦିଅ, ତୁମର କନସେପ୍ଟ ଦିଅ, ଭିଡ଼ିଓ ଦିଅ, କେଉଁଠି କ'ଣ କରୁଛ, କାହା ପାଖରୁ ଦରକାର। ତ ଆମେ ତାକୁ ଆମର ଲେବୁଲରେ ଆମେ ଫିଲ୍ କରିବୁ, ଯାହାଦ୍ୱାରା ଭେଟିଂ କରିବାର ଅଛି କି ଏକ୍ଜାମିନ୍ କରିବାର ଅଛି, ତାର ସେଫ୍ଟି ଆଉ ସିକ୍ୟୁରିଟି ଉପରେ। ମନେକର ଯେଉଁ ଯଦି ସେଥିରେ ଆକ୍ୱାରିୟମରେ ଧର ଆମେ ଆଇଦର ଆମେ ମେକାନିକାଲ ଇଞ୍ଜିନିୟରକୁ ଡାକିପାରୁ କି ଫାୟାର ବାଲାଙ୍କୁ ଡାକିପାରୁ କି ମନେକର ଯେଉଁ ଆମେ ଲ ଆଣ୍ଡ ସାଇଡ଼ରୁ ଡାକିପାରୁ। ତ ଆମେ ସେଇଟା ଜାଣିଲା ପରେ ତାହେଲେ ଆମେ ସିନା ଆଲାଉ କରିପାରିବୁ, କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ସୁଦ୍ଧା କିଛି ମ୍ୟାଟେରିଆଲାଇଜ୍ ହେଇନି।